ବିଜୟା ଦଶମୀରେ ଅଘଟଣ, ପୋଖରୀରେ ବୁଡ଼ିଗଲା ମା ଝିଅଙ୍କ ଜୀବନ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଘୋଳାହାଣ୍ଡି ଗାଁରେ ଅଭାବନୀୟ ଘଟଣା ଘଟିଛି। ମା ଝିଅ ପୋଖରୀରେ ଗାଧୋଉଥିବା ବେଳେ ପ୍ରଥମେ ଝିଅ ବୁଡ଼ି ଯାଇଥିଲେ। ଝିଅକୁ ଉଦ୍ଧାର କରିବାକୁ ଯାଇ ମାର ମୃତ୍ୟୁ ହୋଇଛି। ମୃତକ ହେଲେ ରୀନା ପ୍ରଧାନ ଓ ଝିଅ ବର୍ଷା ପ୍ରଧାନ। ମା ଝିଅଙ୍କ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ନୟାଗଡ଼ ରିପୋର୍ଟର ରାକେଶ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାକେଶ, କିଭଳି କେଉଁ ପରିସ୍ଥିତିରେ ଘଟିଛି ଏ ଦୁଃଖଦ ଘଟଣା?
ନିଶ୍ଚିତ ଦେଖନ୍ତୁ ସୁନ୍ଦର, ଯେଉଁଭଳି ଭାବରେ ଆଜି ବିଜୟା ଦଶମୀରେ ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା ଯୋଗୁଁ ଆଜି ମା ଝିଅଙ୍କର ମୃତ୍ୟୁ ହେଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଜି ବିଜୟା ଦଶମୀରେ ପ୍ରାୟ ଅପରାହ୍ନ 2ଟା ସମୟରେ ସେମାନେ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ଅସାବଧାନତା କାରଣରୁ ପ୍ରଥମେ ଝିଅର ଗୋଡ ଖସି ଯାଇଥିଲା। ତ ଝିଅକୁ ଉଦ୍ଧାର କରିବାକୁ ଯାଇ ମା ମଧ୍ୟ ପୋଖରୀରେ ବୁଡି ଯାଇଥିଲେ। ତ ଏଇ ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଘୋଳାହାଣ୍ଡି ଗାଁରେ। ଗାଁ ପାଖରେ ଥିବା ଏକ ପୋଖରୀକୁ ସେମାନେ ଗାଧୋଇବାକୁ ଯାଇଥିଲେ। ତ ଏଭଳି ଘଟଣା ଘଟିଛି। ସେଇ ସମୟରେ କେହି ପୋଖରୀରେ ନଥିବାରୁ ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ପରେ କିଛି ଲୋକ ବିଲକୁ ଯାଉଥିବା ବେଳେ ପୋଖରୀରୁ କେହି ଭାସୁଥିବାର ଦେଖି ପାଖ ଗ୍ରାମ ଲୋକମାନଙ୍କୁ ଖବର ଦେଇଥିଲେ। ତ ଗାଁ ଲୋକମାନେ ତାଙ୍କ ପରିବାରକୁ ସୂଚନା ଦେଇଥିଲେ। ତ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ କରୁଥିବା ସୂଚନା ମିଳିଛି।
ବହୁତ ଧନ୍ୟବାଦ ରାକେଶ ପାଢ଼ୀ, ନୟାଗଡ଼ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସମ୍ପର୍କରେ।